ଯେ ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ, ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ବାକି ଆ ଛଡ଼ା ମୁଁ ଆଉ କ'ଣ କହିବି? ନାଇଁ, ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ହେଉଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ। ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି ସେ କହିପାରିବେ ନା, ମୁଁ କହିଲେ କି ଦଳ ହାଇକମାଣ୍ଡ ତାର ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ, ଆମେ କାହିଁ ତା ଦେହରେ ପଶିବୁ।
ନାଇଁ, ମୁଁ କିଛି ନାହିଁ, ମୁଁ ନାହିଁ କିଛି।
ଯେ ଆପଣ ସୁପାରିଶ କରିଛନ୍ତି ଯେ ଆପଣଙ୍କ ନାଁ କାହିଁ ନେଉଛନ୍ତି?
ଏରେ ମୁଁ କିଏ? ହେ ତେରିକା, ମୁଁ କିଏ?
ଆପଣ ସରକାର ଦଳ ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନେଉଛନ୍ତି।
ଯିଏ ନେଉଛି ତାକୁ ପଚାରିବ, ସେ କ୍ଲାରିଫାଏ କରିବ। ମୁଁ କହିପାରିବି ନାହିଁ, ସେ କଥା ମୁଁ କହିପାରିବିନି।
ଯେ
ଆରେ ମୁଁ ନେତୃତ୍ୱ କେଉଁଠି ନେଉଛି?
ଆପଣ ତାଙ୍କ ନାଁ ଦେଇଛନ୍ତି।
ଶୁଣ ଟିକେ, ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା। ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହେବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
ପାରାଦ୍ବୀପ ନିର୍ବାଚନ ମଣ୍ଡଳୀରୁ ଉପସଭାପତି ଭାବରେ ଯେଉଁ ବ୍ୟକ୍ତି ମନୋନୀତ ହେଇଛନ୍ତି, ସେ ସମ୍ପର୍କରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଜିଲ୍ଲା କମିଟି ସଭାପତି ଚୟନ ପୂର୍ବରୁ ଜିଲ୍ଲା କମିଟି ଗଠନ କରାଯାଇଥିଲା। ତେଣୁ ପୁରୁଣା ସଭାପତି ଥିଲେ, ସେ କମିଟିଟାକୁ ମୋ ଦସ୍ତଖତରେ ଆପ୍ରୁଭ୍ ହେବାକୁ ଯାଇଥିଲା। ପୁରୁଣା ସଭାପତିଙ୍କ ସହିତ ମଧ୍ୟ ମୁଁ ପରାମର୍ଶ କରିଥିଲି, ପୁରୁଣା ସଭାପତିଙ୍କୁ ପଚାରିଥିଲି, ସଭାପତି ପ୍ରଶାନ୍ତ ମୁଦୁଲି ଥିଲେ। କିନ୍ତୁ ଏବେ ଯେଉଁ ଘଟଣା ଜଣାପଡ଼ିଲାଣି, ସେ ଘଟଣା ସମ୍ପର୍କରେ ସତ୍ୟତା ଅଛି ବୋଲି ତ ଜଣାପଡ଼ୁଛି, କିନ୍ତୁ ଯାହା ସତ୍ୟତା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେଉଁଠି ଏ କମିଟି ଆପ୍ରୁଭାଲ୍ ହେଇଛି, ଆମେ ତାଙ୍କୁ ଅବଗତ କରାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।